ବ୍ଲକ କାର୍ଯ୍ୟାଳୟ ଭିତରୁ ଫାଇଲ ଚୋରି। ପୁରୀ ସଦର ବ୍ଲକ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଦୁଇ ଜଣ ଦୁର୍ବୃତ୍ତ ଫାଇଲ ଚୋରି କରି ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମାର୍ଚ୍ଚ 17 ତାରିଖ ଶୁକ୍ରବାର ଏଭଳି ଘଟଣା ଘଟିଥିବା ବେଳେ ବ୍ଲକ କାର୍ଯ୍ୟାଳୟର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ଲକ କାର୍ଯ୍ୟାଳୟରୁ ଫାଇଲ ଚୋରି ନେଇ ସମୁଦ୍ରକୂଳ ଥାନାରେ ଅଭିଯୋଗ କରିଛନ୍ତି ବିଡିଓ। ସେପଟେ ସମୁଦ୍ରକୂଳ ଥାନା ପୋଲିସ 87/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ମାମଲା ରୁଜୁ ହେବାର 3 ଦିନ ପରେ ବି ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସଫଳ ହୋଇପାରିନାହିଁ।
ନିଶ୍ଚିତ ଭାବରେ ଆମେ ତାକୁ କଠୋର ଦୃଷ୍ଟିରେ ମଧ୍ୟ ଦେଖୁଛୁ ଯେ ଏପରି ଯେଉଁମାନେ କରିଛନ୍ତି ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା। ସେଥିପାଇଁ ଆମେ ନିଜ ତରଫରୁ ଏଫଆଇଆର୍ ମଧ୍ୟ ସେ ବ୍ୟକ୍ତିଙ୍କ ନାଁରେ ଦେଇଛୁ। ଯେହେତୁ ଆମ ପାଖରେ ସିସିଟିଭି ଫୁଟେଜ୍ ଅଛି, ଆମେ ନିଶ୍ଚିତ ଆଶା କରୁଛୁ ଯେ ଇନଭେଷ୍ଟିଗେସନରେ ସେମାନଙ୍କଠୁ ଫାଇଲ୍ ବି ରିକଭର ହେବ ଏବଂ ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ।